ସୁବର୍ଣ୍ଣରେଖା ନଦୀ ରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏକାଧିକ ଗୁରୁତର। ସିଲାଙ୍ଗ ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ସୁବର୍ଣ୍ଣରେଖା ନଦୀ ରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଆଜି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଗୁରୁତରଙ୍କୁ ବସ୍ତା ପରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗୋଷ୍ଠୀ ସଂଘର୍ଷରେ ଗିଲାଯୋଡ଼ି ଗ୍ରାମର ତାପସ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ବେଳେ ମାଫିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ହେଉଥିବା ବେଳେ ଗାଡ଼ି ମଧ୍ୟ ଜବତ କରାଯାଇଛି। ଗତ 2 ଦିନ ପୂର୍ବରେ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗିଲାଜୁଡ଼ି ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଆପୋଷ ସମାଧାନ ହୋଇଥିଲା। ମାତ୍ର ଆଜି ପୁଣି ସେହି ଘଟଣାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇ ଉଗ୍ରରୂପ ନେଇଥିଲା। ଉଭୟ ପକ୍ଷ ବିଭିନ୍ନ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିଥିଲେ। ଏଥିରେ ଏକାଧିକ ବ୍ୟକ୍ତି ଗୁରୁତର ହେବା ସହ ତାପସ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ମାନସ ଦେଉ, ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରା, ସିଲାଙ୍ଗ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ବାଲିଆପାଳ ଥାନାଧିକାରୀ ସାଲଖାନ ମୁର୍ମୁ, ବସ୍ତା ଥାନାଧିକାରୀ ରଣଜିତ ସାହୁ, ଜଳେଶ୍ୱର ଥାନାଧିକାରୀ ଅଶୋକ ବାରିକଙ୍କ ସମେତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ବିଜେପି ନେତ୍ରୀ ସିପ୍ରା ବାଜପେୟୀ, ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା, ବିଜେପି ନେତା ଧ୍ରୁବଚରଣ ନାୟକ ଆହତଙ୍କ ପରିବାରକୁ ଭେଟିବା ସହ ପୀଡ଼ିତାଙ୍କ ପରିବାରଙ୍କ ସହ ସାଂସଦ ଫୋନ୍ରେ କଥା ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାମରେ ପୋଲିସ ଫୋର୍ସ ଜଗି ରହିଛନ୍ତି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସୁଭାଷ କୁମାର ଜେନା। ଘଟଣା ମାନେ ସିଏ ଗୋଟେ ଗୁଚ୍ଛ ଜାଗାରେ ଘର କରିଛି। ତାକୁ ଆମେ କମ୍ପ୍ଲେନ୍ କରିକି ଆସିଥିଲେ। ଯେଦିନ ଆମେ କମ୍ପ୍ଲେନ୍ କରିକି ଆସିଥିଲେ, ଆମ ଉପରକୁ ଆଟାକ୍ ଏମିତି କରିଥିଲେ ତାକୁ ଗୁଡ଼େଇକି। ଆମେ ସିଙ୍ଗଲା ଥାନାରେ 2ଟା ରିପୋର୍ଟ ଆମେ ଲେଖିକି ଦେଇଛୁ। ତାକୁ ସିଙ୍ଗଲା ପୁଲିସ ପଇସା ଖାଇକି ତାକୁ ଉଠଉନାହିଁ। କେବଳ ଗୋପାଳ ସାର୍, ସିଏ କିଛି ବାଲି ମାଫିଆଙ୍କ ପ୍ରେସରରେ ସେ ଉଠୁନାହିଁ। ଯେତେବେଳେ ଏବେ ଆମେ ବାଲି ବିରୋଧ କଲେ, ସେଇ ରାଗ ରଖିକି ବାଲି ବନ୍ଦ ହେଲା ପରେ ଆମ ଗାଁର ଏମାନେ ସବୁ ବିରୋଧ କରୁଥିଲେ। ଆମେ ସମସ୍ତେ କରୁଥିଲେ, ସେ ଏକା କରୁନଥିଲା। କାଲି ସେମାନେ ଏକା ପାଇକି ପିଟାପୁଟି କରିକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିକି ଆମ ନାଁରେ ଗୋଟେ କେସ୍ ପକେଇଦେଲେ। ଫସେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲେ। ଆଉ ସେ ଯେ ବାଲି ମାଫିଆଙ୍କର ତ ଗୁଣ୍ଡା ରଖିଛନ୍ତି, ପ୍ରଦୀପ ଜେନା, ଜୀବନ ଜେନା, ହଉଛି ଦିଲୀପ ଜେନା, କେଶବ ଜେନା, ହଉଛି ଆମର ଜୀବନ, ଆମ କିଏ ସଞ୍ଜୀବ ଜେନା, ସଞ୍ଜୀବ ଆଉ ଅଜୟ ଜେନା। ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି। ହଉଛି ତେଲୁଙ୍ଗା କଟୁରୀ, ଆଉ ସେ ଖଣ୍ଡା ବଡ ବଡ ଚେନ୍ ବହୁତ, ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକର ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ, ସେ ଦୌଡ଼ିକି ପଳିଗଲେ। ଏଇ ଅବସ୍ଥା ହେଇଛି, ସେ ବସ୍ତା ଥାନାକୁ ଯାଇଛନ୍ତି। ଆଜ୍ଞା, ଆହତ ହେଇଛି ଆମର 15 ଜଣ ଖଣ୍ଡେ ହେଇଛେ। ଆମେ ଯେ ଆସିଲା ଇଏ କରିଛନ୍ତି ଆଉ କିଛି। ସିଏ ତ ସବୁଠୁ ଏଠି ଇଏ କରୁଛନ୍ତି ଦିଲୀପ ଜେନା। ଏଇ ଯେ ଦୋକାନ ଏଠି କରିଛି, ସବୁ ହତିଆର ଆଣିକି ତା ଦୋକାନ ଭିତରେ ରଖୁଛି। ଆଜି ବି ଏବେ ପୁଲିସ ଆଗକୁ ଦେଖେଇଲେ। ସବୁଠୁ ପ୍ରଦୀପ ଯିଏ, ସିଏ ତା ଭାଇକି ଏଠି ଠେକିକି ସବୁ ଇଏ କରୁଛି। କଣ କରିବା ଆଉ, ସେ ପୁରା ଗୁଣ୍ଡା ପାଳିକି ରଖିଛି। 10,000, 15,000, 20,000 ବାହାରୁ ଲୋକ ଡାକିକି ସମସ୍ତେ ଆଟାକ୍ କରିକି ଆଜି ମୋ ଅବସ୍ଥା ଦେଖ କେମିତି କରୁଛନ୍ତି।